ସମାଜରେ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଦିନ ରାତି ଏକ କରିଦିଏ। କର୍ତ୍ତବ୍ୟ ସମ୍ପାଦନ ସମୟରେ ନିଜ ଭିତରେ ଲୁଚି ରହିଥିବା କଳା ଉଙ୍କି ମାରେ। ଏହି କଳା ବେଳେବେଳେ ପରିସ୍ଫୁଟ ହୁଏ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଅନୁଷ୍ଠିତ ନିଶାମୁକ୍ତି କାର୍ଯ୍ୟକ୍ରମରେ ଭାଗ ନେଇ ଉଦଳା ଥାନା ଆଇଆଇସି ଭଜନ ଗାଇ ଚର୍ଚ୍ଚାକୁ ଆସିଛନ୍ତି।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ।
ଦେହରେ ଖାକି ପୋଷାକ, ତୁଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ, ସୁମଧୁର କଣ୍ଠରେ ମହାପ୍ରଭୁଙ୍କ ଭଜନ ଗାଇ ମନ ଜିଣିଲେ ଉଦଳା ଥାନା ଆଇଆଇସି।
ନନ୍ଦିଘୋଷରେ ତୁ ଯିବୁ ଯେ
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ପଞ୍ଚାୟତର ଡିହିରାକୁଳ ଗାଁକୁ ନିଶାମୁକ୍ତ ଗ୍ରାମ ଭାବେ ଘୋଷଣା କରାଯିବା ଅବସରରେ ଆୟୋଜିତ ହୋଇଥିଲା ସଚେତନତା ସଭା। ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗଦେଇ ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆଇଆଇସି ବନମାଳୀ ବାରିକ ଭଜନ ଗାଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବରିଷ୍ଠ ନାଗରିକ ସଂଘ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଡିହିରାକୁଳ ଗାଁକୁ ନିଶାମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।